ଚାମେଲିଙ୍କୁ ମିଳିଲା ଜାମିନ। ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି ଚାମେଲି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଜାତୀୟ। ଜୀବନ ହାରୁଛନ୍ତି ଡାକ୍ତରାଣୀ। ଚନ୍ଦ୍ରିକାଙ୍କ ପରେ ଦିବ୍ୟା। ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜ ପରେ ଭୁବନେଶ୍ୱର ଏମ୍ସ ଡାକ୍ତରାଣୀ ଆତ୍ମହତ୍ୟା। ଭୁବନେଶ୍ୱର ଡୁମଡୁମା ଭଡ଼ା ଘରୁ ମିଳିଲା ଝୁଲନ୍ତା ମୃତଦେହ। ଖରା ଛୁଟି ବଢ଼ିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। କହିଲେ, ଛୁଟି ବଢ଼ାଇବା ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନେଇପାରିବେ ନିଷ୍ପତ୍ତି। ଯେଉଁ ଜିଲ୍ଲାରେ ଗରମ ଆଉ ଗୁଳୁଗୁଳି ହେଉଛି, ପରିସ୍ଥିତି ଦେଖି ନେବେ ନିଷ୍ପତ୍ତି। ନୟାଗଡ଼ ଦଶପଲାରେ ବ୍ଲକ ଅଧ୍ୟକ୍ଷା ଏବଂ ବିଡିଓ ମୁହାଁମୁହିଁ। ପଞ୍ଚାୟତ ସମିତି ବୈଠକ ଡକାଯାଉ ନଥିବାର ଅଭିଯୋଗ। ବ୍ଲକ ଅଧ୍ୟକ୍ଷା କହିଲେ, ବିଡିଓ ନିଜେ ଠିକାଦାର ସୃଷ୍ଟି କରି କରୁଛନ୍ତି ସରକାରୀ କାମ। ବିଡିଓଙ୍କ ଜବାବ, ଉନ୍ନୟନମୂଳକ କାମରେ ବାଧା ସୃଷ୍ଟି କରୁଛନ୍ତି ବ୍ଲକ ଅଧ୍ୟକ୍ଷା। ଚର୍ଚ୍ଚିତ ସରପଞ୍ଚ ଚାମେଲିଙ୍କୁ ମିଳିଲା ଜାମିନ। ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି ଚାମେଲି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ସାଲେପୁର ଶିଶୁଆ ବାହାବଲପୁରରେ ପଡ଼ୋଶୀ ଶିଶୁପୁତ୍ରକୁ ମିଠାରେ ବିଷ ଦେବା ଘଟଣା। କଟକ ଶିଶୁ ଭବନରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁର ମୃତ୍ୟୁ। ମେ 24ରୁ ଶିଶୁ ଭବନରେ ଭର୍ତ୍ତି ହୋଇଥିଲା ଶିଶୁ। ସମ୍ପତ୍ତି ପାଇଁ ପୂର୍ବ ଶତ୍ରୁତାରୁ ବିଷ ଦେଇଥିଲେ ପଡ଼ୋଶୀ। ଭୁବନେଶ୍ୱରରେ ଚାକିରି ଦେବାକୁ କହି ଠକୁଥିଲା ଚା ଦୋକାନୀ। 17 ଲକ୍ଷର ଠକେଇ ଅଭିଯୋଗରେ ଚା ଦୋକାନୀ ଗିରଫ। ବିଦ୍ୟାଧରଙ୍କର ଝିଅଙ୍କୁ ମଧ୍ୟ ଗିରଫ କଲା ପୋଲିସ। ଜଣେ ବ୍ୟକ୍ତିଙ୍କୁ ରେଳବାଇରେ ଚାକିରି କରାଇଦେବାକୁ କହି ଠକିଥିଲେ ବିଦ୍ୟାଧର। 16 ମାସ ପରେ ଫ୍ରାନ୍ସରେ ଡୋନାଲ୍ଡ ଟ୍ରମ୍ପ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଭେଟଘାଟ। 20 ସେକେଣ୍ଡରେ ସରିଲା ହ୍ୟାଣ୍ଡସେକ୍। ପୂର୍ବ ଭଳି ଏଥର ହେଲା ନାହିଁ ଆଲିଙ୍ଗନ। ଆଜି ଦୁଇ ନେତାଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ କଥାବାର୍ତ୍ତା। ସାରା ବିଶ୍ୱର ରହିଛି ନଜର।